ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ପାଇଁ ପାଗ ବର୍ତ୍ତମାନ କୋହଲା ଅଛି। ଆଉ କିଛି ଦିନ ହେବ ରାଜ୍ୟରେ ଶୀତର ପରିମାଣ ମଧ୍ୟ ବଢ଼ିଛି। ପାରଦ ଯେତେ ତଳକୁ ଖସୁଛି, ଶୀତ ସେତେ ବଢ଼ିଛି। ତେବେ ରାଜଧାନୀରେ ଶୀତ ଆସିଲା କି ନାହିଁ, ଖୋଲିଯାଏ ଶୀତ ବସ୍ତ୍ରର ଷ୍ଟଲ୍। ତେବେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସହିଦନଗରଠି, ଯେଉଁଠାରେ ଶୀତ ବସ୍ତ୍ର ବିକ୍ରି ହେଉଛି। ତେବେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଏଠାରେ କୌଣସି ଷ୍ଟଲ୍ ଲାଗିନଥିଲା। ପୁଣି କରୋନାର ସ୍ଥିତି ବର୍ତ୍ତମାନ ଟିକେ ସୁଧୁରିବାରୁ ଲାଗିଛି ଷ୍ଟଲ୍। ପାଖାପାଖି 20ରୁ 25, ନହେଲେ ତାଠାରୁ ଅଧିକ 50ଟି ଷ୍ଟଲ୍ରେ ଲାଗିଛି ଶୀତ ପସରା। ଚାଲନ୍ତୁ ଦେଖିନେବା ଆଜିର ଏହି ସ୍ପେଶାଲ ରିପୋର୍ଟଟି। ଶୀତକୁ ସ୍ୱାଗତ କରୁଛି ସାରା ରାଜ୍ୟ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଶୀତ ଦିନ ଆସିଲା ମାତ୍ରକେ ରାଜଧାନୀରେ ଲାଗେ ଶୀତ ବସ୍ତ୍ରାଳୟ ଷ୍ଟଲ୍। ତେବେ ଆଜି ଆମେ ଅଛୁ ସହିଦନଗରଠାରେ, ଯେଉଁଠାରେ ଲାଗିଛି ଶୀତ ବସ୍ତ୍ରର ଷ୍ଟଲ୍। ଶୀତଦିନ ଆସିଲା ମାତ୍ରେ ଶୀତ ବସ୍ତ୍ରର ବ୍ୟବହାର ଆରମ୍ଭ ହୁଏ। ତେବେ ସମୟ ସାଙ୍ଗରେ ଟ୍ରେଣ୍ଡ ବି ବଦଳୁଛି। ପ୍ରତିଦିନ ନୂଆ ନୂଆ ଷ୍ଟାଇଲର ପୋଷାକ ବାହାରୁଛି। ତେବେ ଏଥିପାଇଁ ଗ୍ରାହକମାନେ ନୂଆ ଟ୍ରେଣ୍ଡକୁ ଚାହିଁ ବସିଥାନ୍ତି। ପ୍ରତିବର୍ଷ ନଭେମ୍ବର ଠାରୁ ଆରମ୍ଭ କରି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରାଜଧାନୀରେ ଲାଗେ ଶୀତ ବସ୍ତ୍ରର ଷ୍ଟଲ୍ ବା ୱିଣ୍ଟର ମାର୍କେଟ, ଏବଂ ଏଠାରେ ଶୀତ ପୋଷାକର ସବୁ ଭେରାଇଟି ସୁଲଭ ମୂଲ୍ୟରେ ମିଳିଥାଏ। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଶୀତ ବସ୍ତ୍ରାଳୟ ବା ୱିଣ୍ଟର ମାର୍କେଟଟି ଅନୁମତି ମିଳୁନଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ଅନୁମତି ମିଳିଥିବାରୁ ଉଭୟ ଗ୍ରାହକ ଏବଂ ବିକ୍ରେତାଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ତେବେ ଶୀତ ଦିନର ଏହି ସନ୍ଧ୍ୟା ପାଗରେ ମଧ୍ୟ ଗ୍ରାହକଙ୍କର ଭିଡ଼ ବହୁତ ଜମିବାରେ ଲାଗିଛି। କେମିତି ମାନେ ଚାଲିଛି? 2 ବର୍ଷ ହେଲାଣି ତ ବନ୍ଦ ଥିଲା, ତ ଏବେ କିପରି ବେପାର?
2 ବର୍ଷ ଏବେ ବେପାର ଟିକେ ସ୍ଲୋ ଚାଲୁଛି ମ୍ୟାଡ଼ାମ୍। ଟିକେ ଶୀତ ଥିଲାନି, ଟିକେ ଶୀତ 2 ଦିନ ହେଲା ପଡ଼ିଛି, ଟିକେ ହାଲକା ହାଲକା ବେପାର ହେଉଛି, ଏତେ ଖାସ୍ ନାହିଁ। ଆଶା ଅଛି ଆଗକୁ ଟିକେ ବେପାର ହେବ ଆମର।
କ'ଣ କ'ଣ ଭେରାଇଟି ରଖିଛନ୍ତି ସବୁ?
ଏଇଟା ଆମର କମ୍ବଳ, ସାଲ୍ ବା ଆସିବ, ସେଇ ଶୀତ ବସ୍ତ୍ର ମେଟେରିଆଲ୍ ଆମର ଆସିବ। ଆଗ ପଟେ ଜ୍ୟାକେଟ୍ ଫ୍ୟାକେଟ୍ ଆସୁଛି, ସେସବୁ ଆମର।
ତ ଲୋକମାନେ କ'ଣ ଖୋଜୁଛନ୍ତି ଅଧିକ? କାରଣ ସବୁ ଜିନିଷର ଏବେ ଦରଦାମ ବୃଦ୍ଧି ହେଇଛି। ତ ଆର ବର୍ଷ ଯେଉଁ ସବୁ ଜିନିଷ ବିକ୍ରି ହେଉଥିଲା ଯେତିକି ଟଙ୍କାରେ, ଆର ଦର ମୂଲ୍ୟ ବଢ଼ିଛି ନା ସେମ୍ ଅଛି?
ଜିନିଷ ରେଟ୍ ବଢ଼ିଯାଇଛି ମ୍ୟାଡ଼ାମ୍, ଆଗ ଅପେକ୍ଷା ଜିନିଷ ରେଟ୍ ପର୍ ପିସ୍ରେ 50 ଟଙ୍କା, କୋଉଥିରେ 100 ଟଙ୍କା ଲେଖା ବଢ଼ିଛି ଜିନିଷ ଉପରେ। ତ ଲୋକ କେତେ ଲୋକ ବୁଝୁଛନ୍ତି, କେତେ ଲୋକ ବୁଝୁନାହାନ୍ତି।
ଲୋକ ବୁଝୁଛନ୍ତି
ଲୋକ ସେଇ ରେଟ୍ରେ ଖୋଜୁଛନ୍ତି, ଯେଉଁମାନେ ବୁଝୁଛନ୍ତି ସେମାନେ ନେଇଯାଉଛନ୍ତି।
ତ କରୋନା କଟକଣା ଯୋଗୁଁ ଯେଉଁଟା ହେଇଛି, ପାଳନ କରାଯାଉଛି, ଲୋକମାନେ ସେତିକି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି ଲୋକ।
ଆପଣ କେବେଠାରୁ ଷ୍ଟଲ୍ ପକେଇଲେଣି?
ଆମେ ଏଠି ପକେଇଛୁ ଆଜ୍ଞା, 8 ତାରିଖରୁ ପକେଇଛୁ।
ତ ଆଗକୁ କ'ଣ ଆଶା ଅଛି, ଯେହେତୁ ଆଗକୁ ଗୋଟେ ଲଘୁଚାପ ଆସୁଛି,
ଲଘୁଚାପ ପରେ ଆମର ଗୋଟେ ଆଶା ଅଛି, ସେଇ ବେପାରଟା ହିଁ ଆଶା ଅଛି, ଆଉ କିଛି ଆଶା ଆମ ତା ଉପରେ ଆଉ କିଛି ନାହିଁ। ସେ ଥଣ୍ଡା ଟିକେ ହେଲେ ଯଦି ବେପାର ଉପରେ ଆଶା, ଆଉ କିଛି ନାହିଁ ଆଜ୍ଞା।
କିନ୍ତୁ ଟିକେ ରେଟ୍ ଟିକେ ଅଛି, ଆଉ ଜିନିଷ ଭଲ ଏବେ ଭେରାଇଟି ଆଣିକି ରଖିଛନ୍ତି, ଭଲ ଭେରାଇଟି ବି ରହିଛି ଏମାନଙ୍କ ପାଖରେ।
ସବୁ ଜିନିଷ ରେଟ୍ ବଢ଼ା ସାଙ୍ଗରେ ଏସବୁ ବି ରେଟ୍ ବଢ଼ିଛି, ଲୋକମାନେ ବି ସେଇଟା ଜାଣିପାରୁଛନ୍ତି।
ହୁଁ।
ତ ଆପଣ ସପୋର୍ଟ କରୁଛନ୍ତି କି ନାହିଁ ଯେ ରେଟ୍ ବଢ଼ା ହେଇଛି?
ହଁ, ଏଟା ସପୋର୍ଟ କରିବାକୁ ପଡ଼ୁଛି, କାହିଁକିନା ତେଲ ରେଟ୍ ସବୁ ରେଟ୍ ତ ବଢ଼ିଗଲା, ଆଉ ଏମାନଙ୍କର ଆହୁରି ବି ଜିନିଷପତ୍ର ଆସୁଛି ଏତେ ଦୂରରୁ, ରେଟ୍ ବଢ଼ିବା ସ୍ୱାଭାବିକ।
ତ କହିବାକୁ ଗଲେ ଆମେ ଯେତେବେଳେ ମଲ୍କୁ ଯାଉ, ସେଠି ବାର୍ଗେନିଂ କରିପାରୁନୁ, କିନ୍ତୁ ଏଠି ଆମେ ମନ ପସନ୍ଦର ଜିନିଷ ନେଇପାରୁ ଆଉ ବାର୍ଗେନିଂ।
ନା, ବାର୍ଗେନିଂ ବି କରିପାରୁ। ହଁ, ଏଇଟା ହିଁ ଭଲ।
ଆଜ୍ଞା, ତ ଆପଣଙ୍କୁ ଖୁସି ଲାଗୁଛି ଯେ
ଏଇଟା ଖୁସି ଲାଗୁଛି ବହୁତ, ମୁଁ ସେଇଥିପାଇଁ ଆସିଛି ନେବା ଲାଗି, ମୋର ମିସେସ୍ ପାଇଁ, ମୋର ପାଇଁ।
ସେଟା ବି ଚାଲିଛି, କିନ୍ତୁ ବେପାର ତ ଏମିତି ଉଠିନି। ଆଉ ଏଇଭଳିଆ ଭେରାଇଟି ସବୁ କଥା ଅଛି, ଯେଉଁ ଭେରାଇଟି କଥା ଛୋଟ ପିଲାକୁ ନେଇକି ବଡ଼ ଯାଏଁ, ଜ୍ୟାକେଟ୍ ଯାଏଁ ସବୁ ମାଲ ଅଛି।
କହିବାକୁ ଗଲେ ଶୀତ ବସ୍ତ୍ର ଯେଉଁ ଷ୍ଟଲ୍ ପଡ଼େ, ସହିଦନଗର ନାଁ ଅଛି, ଏଠାରୁ ଆରମ୍ଭ କଲେ ଯେ ପର୍ଯ୍ୟନ୍ତ ସବୁ ଜିନିଷ ମିଳେ।
ହୁଁ ହୁଁ ହଁ, ସବୁ ଜିନିଷ ମିଳିବ।
ତ ସେଇ ଆପଣ ମାନୁଛନ୍ତି ଯେଉଁଟା ଲୋକ? ତ ଦର ବଢ଼ିଛି ନା ସେମ୍ ଅଛି ଆର ବର୍ଷ?
ବର୍ତ୍ତମାନ ସେମିତି କିଛି ରେଟ୍ ବଢ଼ିନି, ସେଇ ରେଟ୍ରେ ଅଛି ବର୍ତ୍ତମାନ। ଏ ରେଟ୍ ବି ବଢ଼ା ବଢ଼ି କିନ୍ତୁ ଜଣାପଡ଼ୁନି।
ଆଗକୁ ଲଘୁଚାପଟା ଆସୁଛି, ଶୀତ ବଢ଼ିବ,
ହୁଁ, ସେଇ ତ ଲଘୁଚାପ ଯୋଗୁଁ ତ ଆମେ ହଇରାଣ ହେବୁ। ବର୍ତ୍ତମାନ ଶୀତ 2 ଦିନ ଯାହା ପଡ଼ିଥିଲା, ଆମେ ଯାହା ବେପାର ଯାହା ଭାବୁଥିଲୁ, ଆଶା କରିଥିଲୁ, ଏବେ ଲଘୁଚାପ ଆସିଛି, ତାପରେ ଯାହା ହେବ ଦେଖାଯିବ ସେଇ ଲଘୁଚାପ ପରେ। ଆଉ
ଲୋକ ହଉଛନ୍ତି ସନ୍ଧ୍ୟାବେଳେ?
ନା, ଏବେ ବର୍ତ୍ତମାନ ତ ଲୋକ ହେଉନି। ଶୀତ ତ ଆପଣମାନେ ଦେଖୁଛନ୍ତି, 2 ଦିନ ହେଲା ଶୀତ ହେଲା, ଆଉ 2 ଦିନ ଶୀତ ହେଲା, 2 ଦିନ ଶୀତ ହେଲା, କେଉଁଠୁ ଆସିବ? 2 ଦିନ ଶୀତ ହେଲା, ତାପରେ ଲଘୁଚାପ ଆସିବ।
ଲଘୁଚାପ ପରେ ଯେତେବେଳେ ପୁଣି ଶୀତ ବଢ଼ିବ, ଆପଣ କେବେଠାରୁ ଏଠି ଷ୍ଟଲ୍ ଲଗେଇଲେ?
ହଁ, ଷ୍ଟଲ୍ ଆମର ଯାହେଲେ ମାସେ ଲାଗିଲାଣି।
ଆଗକୁ ବି ସମୟ ଅଛି,
ହଁ, ସେ ମିନିମମ୍ ଜାନୁଆରୀ 10-15 ଲାଗିବ ଷ୍ଟଲ୍।
ତ ଆପଣ ଆଶା କରୁଛନ୍ତି ଆଗକୁ
ଆମେ ତ ଆଶା ଅଛି, କ'ଣ ହେବ ଦେଖ। 2 ବର୍ଷ ହେଲା ତ ଆମେ ଘାଟା ଖାଇ ଖାଇ ରହିଲୁଣୁ, 2 ବର୍ଷ ହେଲା କରୋନାରେ ଘାଟା ଖାଇ ରହିଲୁଣୁ। 2 କ'ଣ ହେବ ଦେଖ।
ଏ ବର୍ଷ ଅନୁମତି ମିଳିଛି ତ ସେ ଲାଗି
ହଁ, ମିଳିଛି, ରାଜ୍ୟ ସରକାର ମିଳିଛି।
ତ ଯୋଉ କୋଭିଡ଼ ନିୟମ ପାଳନ କରୁଛନ୍ତି?
ହଁ, ଦେଖନ୍ତୁ, ଆପଣ ତ ନିଜେ ବାଇକ୍ ଦେଖୁ ନେଉଛନ୍ତି, ଆଉ ଏଠୁ କୋଭିଡ଼ କିଏ କେଉଁଠି ଅଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଦେଖୁନାହାନ୍ତି। ଆଉ ପୁଣି ଥାର୍ଡ଼ ଲହର କ'ଣ ଡିକ୍ଲେୟାର ହେଲାଣି, କ'ଣ ହେଉଛି ଦେଖାଯାଉ।
ଆଇଟମ୍ ତ ଭଲ ଲାଗୁଛି। ଆମେ ତ ସବୁ ବର୍ଷ ସପିଂ କରିବାକୁ ଏଠି ଆସୁଛୁ।
ଆଉ ଏଠିକି ଆସୁଛି ବର୍ତ୍ତମାନ, ଏମିତି ମାର୍କେଟିଂ କରିବାକୁ ଆସୁଛୁ ସବୁ ବର୍ଷ ଆଉ।
ଆଜି ଏଇ ଯେଉଁ କୋଭିଡ଼ ନିୟମ କଟକଣା ସହିତ ଆମର ସମସ୍ତ ବିଜନେସ୍ ଏବଂ ମାର୍କେଟ ମାନ୍ଦା ଭିତରେ ଥିଲା। ଯାହା ହଉ, ଏ ସରକାରଙ୍କର କିଛିଟା ଅନୁମତି ମିଳିବା ପରେ ବେପାରୀମାନେ ଯେତିକି ଖୁସି ଏବଂ ଫୁଟପାଥରେ ଯେଉଁ ଗହଳି ଆଜି ଫାଙ୍କା ଫାଙ୍କା ଲାଗୁଥିଲା, ଏବେ ବର୍ତ୍ତମାନ ଗହଳି ଅଛି। ଆଉ ଏଇ ମାର୍କେଟ ସ୍ୱତନ୍ତ୍ରତା ଥିଲା କେବଳ ଏଇ ମ୍ୟାଟେରିଆଲ ପାଇଁ, ଆଉ ଇଏ ଥିଲା ଗୋଟେ ଅନ୍ୟତମ। ଏଠି କେବଳ ମିଳେ ଉଲେନର ଏଇ ଶୀତବସ୍ତ୍ର। ଏଇ ଶୀତବସ୍ତ୍ରର 2 ବର୍ଷ ପରେ ଏବେ ଏଇ ବର୍ଷ ଆଜି ଯେଉଁ ଖୋଲା ହେଇଛି, ଆମେ 2 ବର୍ଷର ପରେ ଯେତେବେଳେ ଆସିଛୁ, ସେମିତିଆ ମ୍ୟାଟେରିଆଲ, ସେଇ ମାନେ ଡିଜାଇନର କି ସେଇ କଷ୍ଟର ଜିନିଷପତ୍ର ସବୁ କେମିତି ଅଛି, ତାକୁ ଆଜି ଟିକେ ଅନୁଧ୍ୟାନ କରିବା ପାଇଁ ଏଇଠିକି ଆସିଥିଲୁ।
ଆଗକୁ ଆସୁଛି ଲଘୁଚାପ। ତେବେ ଏହି ଲଘୁଚାପ ପରେ ଶୀତ ଆହୁରି ବଢ଼ିବ। ବିକ୍ରେତାମାନଙ୍କର ଏତିକି ଆଶା ଅଛି, ଏହାପରେ ବିକ୍ରି ମଧ୍ୟ ଅଧିକ ହେବ। ଗ୍ରାହକମାନେ ଏଠାକୁ ଯେଉଁଥିପାଇଁ ଆସୁଛନ୍ତି, ସବୁକିଛି ସେମାନେ ନେଇକି ଯାଉଛନ୍ତି। ସୁଲଭ ମୂଲ୍ୟରେ ବହୁତ କିଛି ଜିନିଷ ମିଳୁଛି, ଯାହା ପାଇଁ ଏଠାରେ ରାତିରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁର ମୂଲ୍ୟ ବୃଦ୍ଧି ହେତୁ ଏଥିରେ ମଧ୍ୟ କିଛିଟା ମୂଲ୍ୟ ବଢ଼ିଛି, କିନ୍ତୁ ଗ୍ରାହକମାନେ ଏହା ସତ୍ତ୍ୱେ ଏଠାରୁ ଜିନିଷ କିଣି ନେଉଛନ୍ତି। ତେବେ ଆପଣ ବି ଏଠାକୁ ଆସନ୍ତୁ ଏବଂ ନିଜର ଇଚ୍ଛା ମୁତାବକ ଜିନିଷ କିଣି ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।